ଖୋର୍ଦ୍ଧାଜିଲ୍ଲାସ୍ତରୀୟ ସାଇବର ସୁରକ୍ଷା ଅଭିଯାନ ଆଜି ଅପରାହ୍ନ 5 ଘଟିକା ସମୟରେ ଜୟରାଜଗୁରୁ ଟାଉନ ହଲ୍ଠାରେ ପୋଲିସ ପ୍ରଶାସନ ତରଫରୁ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ ହୋଇଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହ ସୁରକ୍ଷା ଅଭିଯାନ ଶପଥ ପାଠ କରାଇଥିଲେ ଏବଂ କହିଥିଲେ, ସମସ୍ତ ବର୍ଗର ଜନସାଧାରଣ, ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଠକାମି ବା ଚିଟ୍ଫଣ୍ଡର ଶିକାର ହେଉଥିବାରୁ ସଚେତନତା ନିହାତି ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଜିଲ୍ଲାରେ ସାଇବର ଥାନାର ଆବଶ୍ୟକତା ଉପରେ କିଛି ବି ଟିପ୍ପଣୀ ରଖିନଥିଲେ। କେବେ କେଉଁ ଅଞ୍ଚଳରେ ସାଇବର ଥାନା ହେବ, ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଭବିଷ୍ୟତବାଣୀ ଶୁଣାଇ ନଥିଲେ। କହିଥିଲେ, ସାଇବର ଠକାମିର ଶିକାର ହେଉଥିବା ବ୍ୟକ୍ତିବିଶେଷ ପୋଲିସକୁ ସୂଚନା ଦେବା ସହ 1930କୁ ଫୋନ୍ କରିବାକୁ ପରାମର୍ଶ ଦେଇଥିଲେ। ଆଜିକାର ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ଶ୍ରୀନିବାସ ମହାନ୍ତି, ଅନାଦି ସେଠୀ, ଷଷ୍ଠ ବାଟାଲିୟନ କମାଣ୍ଡାଣ୍ଟ ବସନ୍ତ ନାୟକ, ଅବକାରୀ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ସୁମତି ତ୍ରିପାଠୀ, ପରିବହନ ଅଧିକାରୀ ଅରବିନ୍ଦ ନାୟକ, କାନାରା ବ୍ୟାଙ୍କ ମ୍ୟାନେଜର ଜୟନ୍ତ ମୋଦି ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ଶହୀଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।